ନମସ୍କାର। ମୁଁ ସବିତାରାଣୀ ବେହେରା, ସ୍ମୃତି ସାନ୍ତ୍ୱନା ପତ୍ରିକାର ସମ୍ପାଦିକା। ମୁଁ ଆଜି ଏଇ ସ୍ମୃତି ସାନ୍ତ୍ୱନା ପତ୍ରିକାରେ ପ୍ରତିଟି ସଂଖ୍ୟାରେ ଧାରାବାହିକ ଉପନ୍ୟାସ ଭାବେ ପ୍ରକାଶିତ ହେଇ ଆସୁଥିବା ମୋର ଏକ ଉପନ୍ୟାସ ଏନ୍ତୁଡ଼ିରୁ ସ୍ୱର୍ଗଦ୍ୱାର, ତାର ଏବେ ସେ ଉପନ୍ୟାସଟି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ଏବଂ ତାର ସେଇ ଶେଷରୁ ପୂର୍ବ ଅଧ୍ୟାୟ ଗୋଟିକ ମୁଁ ଆଜି ପଢ଼ିବାକୁ ଯାଉଛି। ଏନ୍ତୁଡ଼ିରୁ ସ୍ୱର୍ଗଦ୍ୱାର। ପରକୀୟା ପ୍ରୀତିରେ ଆସକ୍ତ, ନିଶାସକ୍ତ, ଯୌତୁକ ଲୋଭୀ ସ୍ୱାମୀ ଦ୍ୱାରା ନିର୍ଯାତିତା ସୀମା ସ୍ୱାମୀଙ୍କର ସୁପାରିଦତ୍ତ ଗୁଣ୍ଡାମାନଙ୍କ ଆକ୍ରମଣରୁ ରକ୍ଷା ପାଇ ନିଜ ଶିଶୁକନ୍ୟା ସୁଇଟିର ଭବିଷ୍ୟତ ପାଇଁ ଅବିବାହିତା ବଡ଼ ଭଉଣୀ ଆଶାଙ୍କ ପାଖରେ ଆସି ରହିଛି। ଗୋଟିଏ ଘରୋଇ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ହୋଇ ଜୀବନ ଜୀଇବାର ପ୍ରଚେଷ୍ଟାରେ ଏ ସମାଜ ଓ କନ୍ୟା ସୁଇଟିର ବିଭିନ୍ନ ପ୍ରଶ୍ନର ସମ୍ମୁଖୀନ ହୋଇ ଅନେକ ଦୁଃଖ କଷ୍ଟ ଝଡ଼ ଝଞ୍ଜା ଭିତରେ ଝିଅକୁ ଓଡ଼ିଆ ଅନର୍ସରେ ବିଏ ପଢ଼େଇଛନ୍ତି। ସୁଇଟି ଶାନ୍ତିନିକେତନରେ ଓଡ଼ିଆରେ ପିଜି କରିବାକୁ ଇଚ୍ଛା କରିଥିବାରୁ ସୀମା ଆର୍ଥିକ ଦୁରାବସ୍ଥା ପାଇଁ ଚିନ୍ତାରେ ପଡ଼ିଛି। କିନ୍ତୁ ସୁଇଟିର ଜଣେ କ୍ଲାସମେଟ୍ର ବାପା ତାକୁ ଲୋନରେ ଟଙ୍କା ଦେବାର ପ୍ରତିଶ୍ରୁତି ଦେବାରୁ ତାଙ୍କ ଝିଅ ଏବଂ ସୁଇଟି ଦୁଇ ଜଣ ସାଙ୍ଗ ହୋଇ ଶାନ୍ତିନିକେତନ ଯାଇ ପଢ଼ାପଢ଼ି ଆରମ୍ଭ କରିଛନ୍ତି। ସୀମା ଅପାଙ୍କ ସହ ଘରେ ସବୁବେଳେ ସୁଇଟି ଚିନ୍ତାରେ ଥାଏ। ସୁଇଟି ପଢ଼ିବାକୁ ଗଲା ପରେ ଘର ଖାଲି ଖାଁ ଖାଁ ଲାଗୁଛି। ମାଉସୀ ଗୁଣି ହେଉଛନ୍ତି ସୁଇଟିକୁ, ସୀମା ବି ଝୁରି ହେଉଛି ଝିଅକୁ। ଝିଅ ଘିଅ ପରଘରି ଦିନେ ନା ଦିନେ ତ ମା ମାଉସୀଙ୍କ ଠାରୁ ବିଦାୟ ନେବାକୁ ହୋଇଥାଏ। କିନ୍ତୁ ବିଏ ପଢ଼ିବା ପର୍ଯ୍ୟନ୍ତ ଘରୁ ଅଲଗା ହୋଇନଥିଲା ସେ। ଘରେ ରହି ମା ମାଉସୀଙ୍କ ଆଖିର ପିତୁଳା ହୋଇଥିଲା ସେ। ଏବେ ଉଚ୍ଚଶିକ୍ଷା ପାଇଁ ଶାନ୍ତିନିକେତନ ଯାଇଛି। କେମିତି ଗୋଟେ ଖାଲି ଖାଲି ଭାବରେ କୋହମୟ ହୋଇ ଉଠୁଛି ସୀମାର ମାତୃତ୍ୱ। ବାପା ମା ହୋଇ ସେ ଏକା ଏକା ବଢ଼େଇ ଆସିଛି ଝିଅକୁ, ବାଣ୍ଟିକୁଣ୍ଟି ଚାଲିଛି ନିସଙ୍ଗତାକୁ। ଏବେ କେମିତି ସହିପାରିବ ସେ ନିଜ ଆତ୍ମାର ଏ ଅଭାବପଣକୁ, ଯାହାର ମୁହଁ ଚାହିଁ ସେ ଭୁଲିବାକୁ ଚେଷ୍ଟା କରିଥିଲା ତା ଜୀବନର ସମସ୍ତ ଦୁର୍ଭାଗ୍ୟକୁ। ତଥାପି ଝିଅର ଉଚ୍ଚଶିକ୍ଷା, ସୁନେଲି ଭବିଷ୍ୟତ ଓ ମଣିଷ ହେବାର ଚିନ୍ତାରେ ସେ ଦିନରାତି ଖାଲି ନିଜକୁ ବୁଝେଇ ଚାଲିଥାଏ ଏମିତି। ଝିଅଟି ପାଇଁ ଏନ୍ତୁଡ଼ିରୁ ସ୍ୱର୍ଗଦ୍ୱାର ଯାଏ ସବୁଠି ଏକ ପ୍ରକାର ନିଆଁ ଜଳିଥାଏ, ସବୁଠି ତିନି ଗାର ଟଣା ହେଇଥାଏ। ଏ ମାୟାବୀ ସମୟ ଚାରିଆଡ଼େ ତିନି ଗାର ଟାଣିଥାଏ। କେବେ ମାୟାବେଶରେ ରାବଣ ରୂପେ ଆସି ହରଣ କରିଥାଏ, କେବେ ବନ୍ଦୀ କରି ରଖେ ସମୟର ଜତୁଗୃହରେ। ଏମିତି ସବୁକିଛି ଦୁଃଖ କଷ୍ଟ ଗୋଟେ ଝିଅଟିଏ ପାଇଁ ତା ଜୀବନର ଆରମ୍ଭରୁ ଶେଷ ଯାଏଁ, ଏନ୍ତୁଡ଼ିରୁ ସ୍ୱର୍ଗଦ୍ୱାର ଯାଏଁ ଲମ୍ବି ଯାଇଥାଏ ଯେମିତି। ସୀମା ସମୟ ସମୟ ସେଇ କଥା ଭାବେ। ଶାନ୍ତିନିକେତନରେ ରହି ପାଠ ପଢ଼ିବା ସୀମାର ବି ଲକ୍ଷ୍ୟ ଥିଲା, ଜୀବନର ଲକ୍ଷ୍ୟ ଥିଲା, କିନ୍ତୁ ତାହା ପୂରଣ ହୋଇପାରିଲାନି। ଆଜି ଶାନ୍ତିନିକେତନରେ ରହି ପାଠ ପଢ଼ିବା ସୁଇଟିର ବର୍ଷେ ହେଇଗଲା। ସୁଇଟିର ସ୍ୱପ୍ନ ପୂରା ହୋଇଛି। ଆସିଲା ଦିନରୁ ଆଉ ସେ ଘରକୁ ଯାଇନି। ସେ ମା କଥା ତାର ଭାରି ମନେ ପଡ଼ୁଛି, ମାଉସୀଙ୍କ କଥା ବି ସେ ଭାବୁଛି। ସବୁ ଯେମିତି ସ୍ୱପ୍ନ ଦେଖିଲା ପରି। ତା ଜୀବନରେ ଏ ପଟ ପରିବର୍ତ୍ତନ ତାକୁ ଅନେକ ଅନୁଭୂତି ଆଣିଦେଇଛି। ଶାନ୍ତିନିକେତନର କୁହୁଡ଼ି ଘେରା ମାଧବୀ ଫୁଲର ଋତୁ, ବଉଳର ଭୁରୁ ଭୁରୁ ବାସ୍ନା, ସପ୍ତପର୍ଣ୍ଣିର ବାସ୍ନାୟିତ ସକାଳ, ରବୀନ୍ଦ୍ର ସଙ୍ଗୀତର କୋମଳ ଗାନ୍ଧାର ଛବି, କୃଷ୍ଣଚୂଡ଼ା, ବଉଳ, ନିମଫୁଲ ଓ ମହୁଲ ଫୁଲର ମହୁ ପିଇ ମତୁଆଲା ପ୍ରଜାପତି, ଭଅଁର ଓ ମହୁମାଛିଙ୍କ ଗୁଣୁଗୁଣୁ ଗୀତ, ସୁନାରୀ ଫୁଲର ଝୁରୁଝୁରୁ ସ୍ୱପ୍ନ ବିଭୋର ମୁହୂର୍ତ୍ତ, ବାଉଲର ଏକତାରା, ବର୍ଷାର ରୁଣୁଝୁରୁ ନୂପୁର, ସପ୍ତପର୍ଣ୍ଣିର ଫୁଲର ମହୋତ୍ସବ ଓ ସୁବର୍ଣ୍ଣ ଧାରାର ନଈ ଅଜୟ କୂଳରେ ରବୀନ୍ଦ୍ର ସଙ୍ଗୀତର କୋରସ। ଏତେ ସବୁ ଅନୁଭୂତିରେ ଜୁଡ଼ୁବୁଡ଼ୁ ସୁଇଟିର ଛୋଟିଆ ହୃଦୟଟି କ'ଣ ଏସବୁକୁ ସାଇତି ରଖିପାରିବ ନିଜ ଭିତରେ? ଓଡ଼ିଶାରେ ପହଞ୍ଚିଲା ପରେ ମା ପାଖରେ ବସି ଏ ସ୍ମୃତି ସଜଳ ଅନୁଭୂତିକୁ ସବୁ ଟିକିନିଖି କରି ସେ କ'ଣ ଜୀବନ୍ତ ଭାବେ ବଖାଣି ପାରିବ? ଏମିତି ସହଜରେ ଏସବୁ ହୋଇଯାଆନ୍ତା କି ଭଲା? ସୁଇଟି ସବୁବେଳେ ଆଜିକାଲି ଏମିତି ଖାଲି ଭାବି ଚାଲିଛି। ଆଉ ସପ୍ତାହେ ପରେ ପରୀକ୍ଷା ସରିବ। ସେ ତା ସାଙ୍ଗ ଦୁହେଁ ଓଡ଼ିଶା ଫେରିବେ। ବର୍ଷେ ହେଲାଣି ଘରକୁ ଯାଇନାହାନ୍ତି ସେମାନେ। ଏବେ ଖାଲି ଘର ବାହୁଡ଼ା ମନ ଜମା ଥୟ ହେଉନି ସୁଇଟିର। ତାର ଖାଲି ଚିନ୍ତା ତା ମା ପାଇଁ। ଫୋନରେ ପ୍ରତିଦିନ ରାତିରେ ସେ ମା ଓ ମାଉସୀଙ୍କ ସହ ଗପେ, ସୁଖ ଦୁଃଖ ବାଣ୍ଟେ। ତଥାପି ତାକୁ ଲାଗେ ଯେମିତି କିଛି ଅକୁହାର ଅବଣ୍ଟା ରହିଯାଇଛି ଛାତି ଭିତରେ, ଯାହା ସେ କହିପାରିନି କି ନ କହି ସ୍ଥିର ହୋଇ ରହିପାରୁନି। ମା ହେଉଛି ତାର ଜୀବନର ସମ୍ବିଧାନ, ନାରୀ ଜୀବନର ଏକ ଦର୍ପିତ ଦର୍ପଣ, ତା ଜୀବନର ଏକ ମହାର୍ଘ୍ୟ ଦଲିଲ। ଛୋଟବେଳୁ ଏଯାଏଁ ତା ମାଆର ସଂଘର୍ଷ, ଯନ୍ତ୍ରଣା ଓ ମନସ୍ତାପ ସମ୍ବନ୍ଧରେ ସେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇଛି। କିଛି ବୁଝିଛି, କିଛି ଅଙ୍ଗେ ଲିଭେଇଛି, କିଛି ତଥାପି ଅକୁହା ହୋଇ ରହିଯାଇଛି। ଅନେକ ସମୟରେ ନିରୋଳାରେ ସେ ମାଆଙ୍କ କଥା ଭାବେ। ସମାଜର ପୁରୁଷମାନେ ନିଜକୁ ଶକ୍ତିଶାଳୀ ଭାବି କେତେ ଅତ୍ୟାଚାର କରିନଥାନ୍ତି। ନାରୀମାନେ ନିଜ ଭାଗ୍ୟକୁ ଦାୟୀ କରି ସହିବା ପରେ ପୁଣି ନୀରବରେ ମୁହଁ ଫେରାଇ ନେଇ ସମସ୍ୟା ଯଜ୍ଞରେ ଗୋଟାପଣିଆ ନିଜକୁ ଆହୁତି ଦେଇଥାନ୍ତି। କେବେ ନିଜ କାନ୍ଧରେ ନିଜକୁ ବୋହି ବାଟ ଚାଲିବାର ସଂକଳ୍ପ ନିଅନ୍ତି ତ କେବେ ଏକା ଏକା ସମାଜର ବଡ଼ଦାଣ୍ଡରେ ଚାଲିବାର ଲୋକହସା ପର୍ବକୁ ସହି ନେବାର ଶକ୍ତି ସାଉଁଟିବା ପାଇଁ ସମୁଟି ସାମୁଟି ନିଜର ଅଗ୍ନି ପରୀକ୍ଷା ଦିଅନ୍ତି। ଏକୁଟିଆ ନାରୀଟି ସ୍ୱାମୀ ପରିତ୍ୟକ୍ତା ହେବା ପରେ କେବଳ ନିଜ ସନ୍ତାନଟିକୁ ଆତ୍ମାରାମ କରି ବାଟ ଚାଲିଥାଏ। ସନ୍ତାନର ହସ, ଖୁସି, ସୁଖ, ଶାନ୍ତି ପାଇଁ ନିଜକୁ ସମଗ୍ର ଭାବେ ସମର୍ପିତ କରି ସେଥିରେ ନିଜ ଜୀବନର ପରିତୃପ୍ତିର ପର୍ବ ପାଳିଥାଏ। ଏହି ସତ୍ୟ ସୁଇଟି ମର୍ମେ ମର୍ମେ ଅନୁଭବ କରିଛି ତା ମା ଜୀବନ ଦର୍ପଣକୁ ନିରେଖି ନିରେଖି। ଘର ଛାଡ଼ି ମାଠୁ ଦୂରକୁ ଆସିବା ପରେ ଏ ଶାନ୍ତି ନିକେତନର ବାସ୍ନାୟିତ ରଙ୍ଗଭରା ପରିବେଶରେ ଆତ୍ମସ୍ଥ ହୋଇ ପଡ଼ିଥିବା ସୁଇଟି କିନ୍ତୁ ଅନେକ ସମୟରେ ତା ମା କଥା ଭାବି ଭାବି ବ୍ୟାକୁଳ ହୋଇ ଉଠିଲେ। ସେ ଶୁଣିଥିଲା ମାଉସୀଙ୍କ ଠାରୁ ତା ମା କୁଆଡ଼େ ବିଏ ପଢ଼ା ଶେଷ ପରେ ଶାନ୍ତିନିକେତନରେ ଓଡ଼ିଆରେ ପିଜି କରିବାକୁ ଚାହୁଁଥିଲେ। ମାତ୍ର ବାପା ମାଆଙ୍କୁ ହରେଇଥିବା ମାଉସୀଙ୍କର ସାମର୍ଥ୍ୟ କି ଧୈର୍ଯ୍ୟ ନଥିଲା ସାନ ଭଉଣୀକୁ ଆଉ ପାଠ ପଢ଼େଇବାକୁ। ତେଣୁ ଧାର କରଜ କରି ସେ ବିବାହ କରିଦେଇଥିଲେ। କିନ୍ତୁ ମାଆର ବିବାହ ଏମିତି ବିଫଳ ହେବ, ତା ବାପା ସବୁଦିନ ପାଇଁ ବିନା ଦୋଷରେ ସେମାନଙ୍କୁ ଛାଡ଼ିଦେଇ ନୂଆ ସଂସାର କରି ରହିବେ, ମା ଝିଅ ଦୁଇଜଣ ପୁଣି ମାଉସୀଙ୍କ ବେକରେ ବନ୍ଧା ହୋଇ ଅଭାବ ଓ ଯନ୍ତ୍ରଣାରେ ଛଟପଟ ହେବେ, ଏକଥା କିଏ ଜାଣିଥିଲା? କିନ୍ତୁ ସମୟ ଅନେକ ସମୟରେ ଜୀବନକୁ ଏକଲା ଚାଲିବାର ମନ୍ତ୍ର ଶିଖାଇଥାଏ ମଧ୍ୟ। ଗୋଟିଏ ବାଟ ବନ୍ଦ ହୋଇଗଲେ ମଧ୍ୟ ମଣିଷଟି ଯଦି ଦୃଢ଼ ସଂକଳ୍ପ ନେଇ କର୍ତ୍ତବ୍ୟ ପଥରେ ଏକନିଷ୍ଠ ହୋଇ ଧୈର୍ଯ୍ୟର ସହ ଆଗେଇ ଚାଲିବ, ତେବେ ନୂଆ କିଛି ବାଟ ମଧ୍ୟ ଫିଟି ଯାଇଥାଏ। ସୁଇଟିର ଓ ତା ମା ମାଉସୀଙ୍କ ଜୀବନରେ ତାହା ହିଁ ଘଟିଛି। ମାଉସୀ ସାରା ଜୀବନ ଅଭିଆଡ଼ି ରହି ଚାକିରି କରି ଘର ସମ୍ଭାଳି ଦେଖିଦେଲେ ଯେ ବାପା ମାଆଙ୍କ ଅନ୍ତେ ପୁଅଟିଏ ନଥିଲେ ମଧ୍ୟ ଝିଅଟିଏ ଯଦି ଚାହିଁବ ପୁଅ ପରି ସବୁ କର୍ତ୍ତବ୍ୟ ଏ ଘରର ସେ ତୁଲାଇ ପାରିବ। ସେଥିପାଇଁ ଧୈର୍ଯ୍ୟ, ତ୍ୟାଗ ଓ ନିଷ୍ଠା ଜରୁରୀ। ସୁଇଟିର ମା ବି ସ୍ୱାମୀ ପରିତ୍ୟକ୍ତା ହେଲେ ବି ସବୁ ଦୁଃଖ ଯନ୍ତ୍ରଣା, ଅଭାବୀ ଅନାଟନର ଗରଳକୁ ପିଇ ନୀଳକଣ୍ଠ ସାଜିଛନ୍ତି କେବଳ ନିଜ ଝିଅର ଜୀବନର ସ୍ୱପ୍ନ ଓ ଭବିଷ୍ୟତକୁ ସଜାଡ଼ିବାକୁ, ସମାଜର ବଡ଼ଦାଣ୍ଡରେ ସମ୍ମାନର ସହ ଚାଲିବାର ସୁଯୋଗ ଦେବା ପାଇଁ। ଯେଉଁଥିପାଇଁ ସୁଇଟି ଆଜି ଉଚ୍ଚଶିକ୍ଷା ପାଇଁ ଶାନ୍ତିନିକେତନ ଆସିପାରିଛି ଓ ଏକ ସୁନ୍ଦର ଭବିଷ୍ୟତର ସ୍ୱପ୍ନ ଦେଖିବାକୁ ଏକ ସୁଯୋଗ ତା ହାତ ମୁଠାରେ ଅଜାଡ଼ି ହୋଇଯାଇଛି। ସୁଇଟିର ମଥା ତା ମାଆଙ୍କ ପାଦ ତଳେ ପ୍ରଣାମ କରେ। ନିଆଁରେ ପଡ଼ିଲେ ସୁନା ଝଟକେ ସିନା, ପୋଡ଼ିଯାଏନି। ଯାହା ଜୀବନରେ ପାଇନଥିଲେ ମା, ଯେଉଁ ସୁଖରୁ ସେ ବଞ୍ଚିତ ହୋଇଛନ୍ତି, ସେମିତି ସାମାଜିକ ପରିତୃପ୍ତିର ମୁହୂର୍ତ୍ତ ସବୁ ତାଙ୍କୁ ଝିଅର ଜୀବନରେ ଭରିଯାଉ, ଏହି ଆଶାରେ ସେ କେତେ ପରିଶ୍ରମ କରୁଛନ୍ତି। ଦିନ ରାତି ଟ୍ୟୁସନ୍, ପୁଣି ପ୍ରାଇଭେଟ ସ୍କୁଲରେ ଚାକିରି, କାଣ୍ଟ ଝାଟ କରି ଚଳିବାର ମାନସିକତା, ନିଜର ସବୁ ସୁଖ ଆଶାକୁ ଜଳାଞ୍ଜଳି ଦେଇ ଖାଲି ସୁଇଟି ମୁହଁରେ ହସ ଫୁଟେଇବାର ଚେଷ୍ଟାରେ ସେ ଅହରହ ଚେଷ୍ଟିତ। ଏବେ ଏସବୁ କଥା ସୁଇଟି ମର୍ମେ ମର୍ମେ ଅନୁଭବ କରିପାରୁଛି। ମାଆଙ୍କୁ ଟିକେ ଖୁସି କରିହେବ କି? ମାଆଙ୍କର ଦୁଃଖମୟ ଜୀବନରେ କିପରି ଟିକେ ଆନନ୍ଦ ଭରି ଦେଇ ହେବ, ଏଇଟା ତାର ଦିନରାତି ଚିନ୍ତା। ମାଆଙ୍କ ଇଚ୍ଛା ଥିଲା ଶାନ୍ତିନିକେତନରେ ପଢ଼ିବାକୁ। ସେ ଇଚ୍ଛାକୁ ସେ ପୂରଣ କଲେ ସୁଇଟିକୁ ଏଠାରେ ପଢ଼େଇବାର ସଂକଳ୍ପରେ।
ସୁଇଟିର କ୍ୟାରିୟର, ଭବିଷ୍ୟତ, ସୁଖ, ଶାନ୍ତି ହିଁ ତାଙ୍କ ପାଇଁ ସବୁ। ଦୀପଟିଏ ପରି ଜଳି ଚାଲିଛନ୍ତି ସେ ଆଲୋକ ବାଣ୍ଟିବାକୁ। ସେ ଦୀପରେ ସରି ସରି ଆସୁଥିବା ତେଲକୁ ଚାହିଁ ଚାହିଁ ସୁଇଟି ଭାବୁଥିଲା, କେଉଁ ଉପାୟରେ ସେ ଅସରା ତେଲ ଭରି ଦେଇପାରିବ ଯେ? କ'ଣ ତାର କରିବା ଉଚିତ? କ'ଣ ସେ କରିପାରିବ? ମାଆଙ୍କୁ ଟିକିଏ ଆଣି ଶାନ୍ତିନିକେତନରେ ବୁଲେଇ ନେଲେ ଭଲ ହୁଅନ୍ତାନି? ତାଙ୍କ ସ୍ୱପ୍ନର ମହଲର ରୂପରଙ୍ଗକୁ ସେ ଆଖି ପୂରେଇ ଅନୁଭବ କରନ୍ତେ। ଓଡ଼ିଶା ଗଲେ ଏଥର ମାଆଙ୍କୁ ସେ ଏକଥା କହିବ। ଆସିବାକୁ ସାଥିରେ ଅନୁରୋଧ କରିବ, ଅଳି କରିବ। ମା କ'ଣ ସତରେ ଆସିବେ? ମାଉସୀଙ୍କୁ ଛାଡ଼ି ଆସିବାକୁ ଚାହିଁବ ମା ତା ସାଥିରେ? ନା, ଏତେଟା ସ୍ୱାର୍ଥପରତା ବି ଠିକ୍ ନୁହେଁ। ମା ଓ ମାଉସୀ ଦୁଇ ଜଣଙ୍କ ପାଇଁ ଆସିବାର ଟିକଟ କରି ସେ ଏ ପ୍ରସ୍ତାବ ରଖିବ। ସୁଇଟି ଏମିତି ଖାଲି ନିଜକୁ ବୁଝାଉଥିଲା ଗଭୀର ବିନିଦ୍ର ରାତିରେ କ୍ରମଶଃ। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।